ସହାୟତା ପାଇଁ ନିବେଦନ କଲେ ଶ୍ରୀମନ୍ଦିରର ବ୍ରାହ୍ମଣ ସେବାୟତ। କୋଭିଡ ସଂକ୍ରମଣ ଯୋଗୁଁ ଲକଡାଉନ ହୋଇଥିବା ବେଳେ କଟକଣା ପାଇଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। ଫଳରେ ଭକ୍ତଙ୍କର ବିନା ଆନନ୍ଦ ବଜାରରେ ଥିବା ବ୍ରାହ୍ମଣମାନେ ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଭକ୍ତଙ୍କଠାରୁ ଦାନ ଦକ୍ଷିଣା ପାଇ ଏବଂ ବିଭିନ୍ନ ପୂଜା କରି ନିଜର ପେଟ ପୋଷୁଥିଲେ। ତେବେ ଲକଡାଉନ ପରେ ଏହି ବ୍ରାହ୍ମଣମାନେ ନିଜର ଜୀବିକା ହରାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଅନ୍ୟ ସେବାୟତଙ୍କ ଭଳି ଏହି ବ୍ରାହ୍ମଣମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଦାବି କରିଛନ୍ତି ଆନନ୍ଦ ବଜାର ବ୍ରାହ୍ମଣ କ୍ରିୟାନୁଷ୍ଠାନ କମିଟି। ଏନେଇ କମିଟି ପକ୍ଷରୁ ସୋମବାର ଏକ ଦାବିପତ୍ର ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି।
ପରିଚୟ ଦେବେ, କ'ଣ ପାଇଁ ଆଜି ଏଟା?
ଆନନ୍ଦବଜାର ବ୍ରାହ୍ମଣ କ୍ରିୟାନୁଷ୍ଠାନ କମିଟିର ଆବାହକ ସୂର୍ଯ୍ୟନାରାୟଣ ରଥ କହୁଛି। ଆଜିର ଏଇ ଗୋଟିଏ ଦାବିପତ୍ର ଆମେ ପ୍ରଶାସକଙ୍କୁ ଦେବା ପାଇଁ ଯାଉଛୁ। ଆନନ୍ଦବଜାରର ବ୍ରାହ୍ମଣ ଆଜିକୁ 2 ବର୍ଷ ହେଲା କରୋନା ଏବଂ ଫାଇଲିନରେ ଜର୍ଜରିତ ହୋଇ ସେମାନେ ବର୍ତ୍ତମାନ ଭୋକ ଉପାସରେ ଦିନ କାଟୁଛନ୍ତି। ସେମାନଙ୍କ ପାଇଁ ପ୍ରଶାସକଙ୍କର କୌଣସି ପ୍ରକାର ଦୃଷ୍ଟି ନାହିଁ। ତେଣୁ ଆଜି ଆମେ ତାଙ୍କୁ ଦାବିପତ୍ର ଦେଉଛୁ ଯେ ଏଇ କରୋନା ସମୟରେ ଯେଉଁ ଭୋକ ଉପାସରେ ଆମେମାନେ ଘରେ କାଳାତିପାତ କରୁଛୁ, ତେଣୁ ଆମମାନଙ୍କୁ ଏଥିରୁ ନିଶ୍ଚିତ ଭାବରେ ଅନୁଭବ ହେଉଛି ଯେ ସରକାର ଆମକୁ କିଛି ସହଯୋଗ କରନ୍ତୁ, ପରିବାର ପ୍ରତିପୋଷଣ ହେଉ ଏବଂ ଆମର ଛୁଆ ପିଲା ସମସ୍ତେ ଚଳନ୍ତୁ। ତେଣୁ କରୋନା ସହାୟତା ଆମେ ପ୍ରଶାସକଙ୍କ ଠାରୁ ଆଶା କରୁଛୁ ଏବଂ
ବ୍ୟୁରୋ ରିପୋର୍ଟ, ସକାଳ ଖବର।